ବିଜେପି ସରକାର ବତେଇବ କିଏ ଧର୍ମ କରିବ, କିଏ ଧର୍ମ କରିବନି। ଯିଏ ରେଜିଷ୍ଟର କରିବ ସିଏ ଆସିବ ଧର୍ମ କରିବା ପାଇଁ, କେବଳ ତାର ଅଧିକାର ଅଛି। ମା ମାନଙ୍କୁ 80-90 ବର୍ଷର ମା ମାନଙ୍କୁ ଏମିତି ହଇରାଣ କରାଯାଏ? ହବିଶିଆଳି ଜଣେ ଯଦି ହବ ତାହେଲେ ତାକୁ ହବିଷ କରେଇବା ବି ଗୋଟେ ମହାପୁଣ୍ୟ, ଯୋଉଟା ନବୀନ ବାବୁ ବୁଝିଥିଲେ, କିନ୍ତୁ ଏ ରାଜ୍ୟ ସରକାର ବୁଝିପାରିଲେନି। ଏ ରାଜ୍ୟ ସରକାର ବହୁତ ବ୍ୟସ୍ତ ସମସ୍ତଙ୍କୁ ଓଡ଼ିଆ ଅସ୍ମିତାର ପାଠ ଶିଖେଇବାରେ, ସମସ୍ତଙ୍କୁ ପାଠ ପଢେଇବାରେ, କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା ଆଉ ତାଙ୍କର ଅଯୋଗ୍ୟତାର ପ୍ରମାଣ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ହବିଶିଆଳି ଆସିଲେ ଆଉ ହବିଶିଆଳି ଦର୍ଶନ କରିପାରୁନାହାନ୍ତି କି କୋଉଠି ରହି ମଧ୍ୟ ପାରୁନାହାନ୍ତି। ଅନଲାଇନ ରେଜିଷ୍ଟ୍ରେସନ କଣ? ହବିଶିଆଳି କଣ କରିବେ ଅନଲାଇନ ରେଜିଷ୍ଟ୍ରେସନ? ବିଜେପି ସରକାର ବତେଇବ କିଏ ଧର୍ମ କରିବ, କିଏ ଧର୍ମ କରିବନି। ଯିଏ ରେଜିଷ୍ଟର କରିବ ସିଏ ଆସିବ ଧର୍ମ କରିବା ପାଇଁ, କେବଳ ତାର ଅଧିକାର ଅଛି। କି ଅଦ୍ଭୁତ ଇଏ ସରକାର, କି ଉଦ୍ଭଟ ତାଙ୍କ ଚିନ୍ତାଧାରା, ମୁଁ ଭାବି ପାରୁନାହିଁ। ଗତକାଲି ତାଙ୍କର ମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣୁଥିଲି, କେବଳ ଯୋଉମାନେ ଅନଲାଇନ ରେଜିଷ୍ଟର କରିଛନ୍ତି ସେମାନେ ରହିବେ। ଯଦି ଏଇଭଳି ମାନସିକତା ଏ ସରକାରରେ ଅଛି, ଏ ସରକାର ବିନାଶ ଭିତରେ ଗୋଟେ ଗୋଡ଼ ଅଲରେଡି ପକେଇ ସାରିଲେଣି ବୋଲି ମୁଁ କହିବି। କେବେ ଓଡ଼ିଆ ଜାତି କେବେ ଆତିଥ୍ୟରେ ହେଳା କରିନି, ଅବହେଳା କରିନାହିଁ। ହବିଶିଆଳି ଯୋଉମାନେ ସବୁଠୁ ବଡ଼ ଧର୍ମ କରୁଛନ୍ତି ତାଙ୍କୁ ଦର୍ଶନ କରେଇବା ଆହୁରି ବଡ଼ ଧର୍ମ। ତାଙ୍କୁ କହୁଛ ଅନଲାଇନରେ ଯେ 80-90 ବର୍ଷର ଜଣେ ବୃଦ୍ଧା ମା କଣ ଜାଣିଛନ୍ତି ଅନଲାଇନ ରେଜିଷ୍ଟ୍ରେସନ କଣ? ତାଙ୍କୁ ଯଦି ତାଙ୍କ ପିଲା କରେଇଥିବେ ତାହେଲେ ସିଏ ହେବେ, ନହେଲେ ସିଏ ହେଇପାରିବେନି ଅନଲାଇନ ରେଜିଷ୍ଟ୍ରେସନ। ଯଦି କରିନାହାନ୍ତି ସେ ଧର୍ମ କରିବାକୁ ଅଯୋଗ୍ୟ ହେଇଗଲେ? ଆପଣ ଡିସାଇଡ କରିବେ। ଏଇଠି ବିଜେପି ସରକାର ବୋଧେ ଭାବୁଛି ଯେ ଏଇଠି ସମସ୍ତଙ୍କୁ ଧର୍ମର ଶିକ୍ଷା ବତେଇବ, ନୀତିବାଣୀର ଶିକ୍ଷା ଦବ, ସବୁ ଜିନିଷରେ ସେମାନେ ହିଁ ସବୁ ଜାଣିଛନ୍ତି, ସବ ଜାନତା। ଏଭଳି ମା ମାନଙ୍କୁ ହତାଦର କରିବା, ତାଙ୍କୁ ଖରା କାକରରେ ବସେଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ୟାର ଘୋର ନିନ୍ଦା ଆମେ କରୁଛୁ ଏବଂ ତୁରନ୍ତ ବିଜେପି ସରକାର ଏ ମା ମାନଙ୍କର ବ୍ୟବସ୍ଥା କରନ୍ତୁ, କେମିତି ସମସ୍ତେ ଯିଏ ଆସିବେ, 2000 ଜାଗାରେ 5000 ମା ମାନେ ଯଦି ଆସିବେ ତାହେଲେ ବି ତାଙ୍କୁ ହବିଷ କରେଇବା ହଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। ଏଇଟା ଗୋଟେ ୱେଲଫେୟାର ଷ୍ଟେଟରେ ଏଇଟା ମିନିମମ୍ ଗିଭେନ୍। ଯାହାର ଯାହା ଆବଶ୍ୟକତା ରହିଛି, ବେସିକ ନେସେସିଟି, ସେଇଟା ଆପଣଙ୍କୁ କରିବାକୁ ପଡିବ। ମାକୁ ସମ୍ମାନର କଥା ଏଇ ସରକାର କହୁଛି, କେତେ ମାକୁ ସମ୍ମାନ ଦେଲେ ଆମେ ଜଳ ଜଳ ହେଇକି ଦେଖିଲୁ। ଆଜି ଓଡ଼ିଶାବାସୀ ଦେଖୁଛନ୍ତି ଯେ 80-90 ବର୍ଷର ମା ମାନେ ଛଟପଟ ହେଇକି ରାସ୍ତାରେ ଶୀତ କାକରରେ ଶୋଇଛନ୍ତି। ଏଇଟା ମହିଳାଙ୍କୁ ଏମିତିଆ ସମ୍ମାନ ଏମାନେ ଦେଲେ। ସୁଭଦ୍ରା ଯୋଜନା କରିକି ନାଁ ନଉଛନ୍ତି ଆପଣ, ଏମାନେ ସୁଭଦ୍ରା ନୁହନ୍ତି, ଏମାନେ ଲକ୍ଷ୍ମୀ ନୁହନ୍ତି। ସୁଭଦ୍ରାଙ୍କୁ ଏମିତି ରାସ୍ତାରେ ଆପଣ ପକେଇଛନ୍ତି। କୁଆଡେ ଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ? କୁଆଡେ ଗଲେ ତାଙ୍କର ଉପମୁଖ୍ୟମନ୍ତ୍ରୀ? ସିଏ ମଧ୍ୟ ଜଣେ ମହିଳା, ଏତେ କଥା କହୁଥିଲେ ସୁଭଦ୍ରା ଯୋଜନା ନେଇକିରି, ଦର୍ଶନ ନାହିଁ। ଯେତେବେଳେ ମା ମାନେ ଖୋଜିଲେ, ତାଙ୍କୁ ଲୋଡ଼ିଲେ, ସେତେବେଳେ ଦର୍ଶନ ନାହିଁ। ତ ଇଏ ସରକାର ଗୋଟେ ସମ୍ପୂର୍ଣ୍ଣ ଭାବରେ ଅପାରଗ ସରକାର, ମହିଳାଙ୍କୁ ବି ଧୋକା ଦେଇଛି। ଆଉ ବିଶେଷ ଭାବରେ ସିନିୟର ସିଟିଜେନ୍ସ, 70, 80, 90 ବର୍ଷର ମହିଳାମାନେ ଶୀତ କାକରରେ ଏ ଅବସ୍ଥାରେ ପଡ଼ି ରହିବେ, ଖରାରେ ଛଟପଟ ହେବେ, କାନ୍ଦୁଥିବେ। ଇଏ ନିଶ୍ଚିତ ଭାବରେ ବିଜେପି ସରକାର ଉପରେ ପାପ ବି ଲାଗିବ ଆଉ ତାଙ୍କ ଉପରେ ଇଏ ଗୋଟେ ବଡ଼ ଅଭିଶାପ ମଧ୍ୟ। ଯଦି ସରକାରଙ୍କର ଟିକେ ବି ହେୟ ଜ୍ଞାନ ଥିବ ତାହେଲେ ତୁରନ୍ତ ସବୁ ମା ମାନଙ୍କ ପାଇଁ ଇଏ ବ୍ୟବସ୍ଥା କରିବେ। ପ୍ରକୃତରେ ଏ ସରକାରର ଓଡ଼ିଆ ଅସ୍ମିତା ପାଇଁ କିଛି ଚିନ୍ତା ନାହିଁ ଏବଂ ଓଡ଼ିଆ ଅସ୍ମିତା ଗୋଟେ ଧୋକା, ଗୋଟେ ପ୍ରବଞ୍ଚନା ବୋଲି ଏମାନେ ପ୍ରତ୍ୟେକ ଦିନ ପ୍ରମାଣିତ କରୁଛନ୍ତି। କାହିଁକି ବି ନ କରିବେ? ଓଡ଼ିଶାରେ ଯୋଉ ସରକାର ଚାଲିଛି, ମୁଁ ଆଗରୁ ବି କହିଥିଲି, ଇଏ ଗୋଟେ ବ୍ରାଞ୍ଚ ଅଫିସ ଚାଲିଛି, ୟାଙ୍କ ମେନ୍ ଅଫିସ ନୁହଁ। ୟାଙ୍କ ହେଡ୍ ଅଫିସ ଦିଲ୍ଲୀରେ। ଦିଲ୍ଲୀରେ ହବିଶିଆଳିଙ୍କ ପ୍ରଥା ନାହିଁ। ୟାଙ୍କର ମୂଳ ନାଗପୁରରେ, ନାଗପୁରରେ ବି ହବିଶିଆଳି ବ୍ରତର କଥା ନାହିଁ। ତେଣୁ ଇଏ ଏଠି ଓଡ଼ିଶାର ବ୍ରାଞ୍ଚ ଅଫିସ, ଯେ ହବିଶିଆଳିଙ୍କ ଦୁଃଖ କଷ୍ଟ ବୁଝିପାରିବ, ତାଙ୍କ ମାନସିକତାକୁ ବୁଝିପାରିବ, ଏ ଆଶା ବି ଆମର ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।